ପବିତ୍ର ଗଣେଶ ପୂଜା ଅବସରରେ ସହରଠୁ ଆରମ୍ଭ କରି ପ୍ରତ୍ୟେକ ଗ୍ରାମାଞ୍ଚଳରେ ଧୁମଧାମରେ ପ୍ରଭୁ ଗଣେଶଙ୍କ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ବି ଏହା ଦେଖିବାକୁ ମିଳିଛି। ଏହି ଅବସରରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କୁ ମଧ୍ୟ ବହୁ ଗ୍ରାମରୁ ପୂଜା ମଣ୍ଡପ ପରିଦର୍ଶନ କରିବାକୁ ନିମନ୍ତ୍ରଣ ଆସିବାରେ ଲାଗିଛି। ଡେଙ୍ଗାପଦର ପଞ୍ଚାୟତବାସୀ ଓ ଗ୍ରାମ୍ୟ କମିଟିମାନଙ୍କ ଅନୁରୋଧ ରକ୍ଷା କରି କାହାରିକୁ ନିରାଶ ନ କରି ଯଥାଶକ୍ତି ସାହାଯ୍ୟର ହାତ ବଢ଼ାଇ ପ୍ରଭୁଙ୍କ ଆଶୀର୍ବାଦ କାମନା କରନ୍ତି। ଅଞ୍ଚଳର ବିଭିନ୍ନ ଗ୍ରାମକୁ ପରିଦର୍ଶନରେ ଯାଇ ପ୍ରଭୁ କୃପା ଲାଭ କରୁଛନ୍ତି। ନିଜର ଏକାଧିକ ସମର୍ଥକଙ୍କ ସହ ଯାଇ ସେ ଦର୍ଶନ କରୁଛନ୍ତି। ପ୍ରତିଟି ସ୍ଥାନରେ କାମାକ୍ଷା ପ୍ରସାଦ ପାତ୍ରଙ୍କୁ ଗ୍ରାମବାସୀମାନେ ବାଜା ବଜାଇ, ବାଣ ଫୁଟାଇ ସ୍ୱାଗତ କରୁଥିବାର ଦେଖିବାକୁ ମିଳୁଛି। ଏଥିରେ କୁକୁଡ଼ାଖଣ୍ଡି ବ୍ଲକ ବିଜେଡି ସଭାପତି ସୀତାରାମ ସାହୁ, ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ ମହାକୁଡ଼, ସରପଞ୍ଚ ପ୍ରତିନିଧି ଶଙ୍କର ମହାକୁଡ଼, ନାୟବ ସରପଞ୍ଚ ଜିତେନ୍ଦ୍ର ପାଣିଗ୍ରାହୀଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଭଗବାନଙ୍କ ଆଶିଷ ମିଳିବା ଏବଂ ଅଞ୍ଚଳବାସୀଙ୍କ ଭଲ ପାଇବା ମିଳିବା ଏହା ବଡ଼ ଗୌରବର କଥା। ଆଗକୁ ଏହା ଜାରି ରହିବ ବୋଲି କହିଛନ୍ତି।
ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ଓಂ ନମୋ ଗଣେଶ ବିଘ୍ନେଶ, ମମ ବିଘ୍ନ ବିନାଶାୟ,
ଗିରିଜାନନ୍ଦନ ପ୍ରଭୁ, ବିଘ୍ନ ବିନାଶାୟ।
ବିଘ୍ନ ବିନାଶାୟ ନମଃ।
ଆମର ଅନ୍ୟ ସରପଞ୍ଚ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।